ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ତୁମ ବିଦ୍ୟାଳୟରେ ଜୁଡୋ ଉତ୍ସବ ବା ପ୍ରତିଯୋଗିତା କେମିତି ପାଳନ ହେଲା ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର କେମିତି ଲେଖିବ। ପତ୍ର ଲେଖିଲା ବେଳେ ଜାଣିଥିବ, ପ୍ରଥମେ ଉପରେ ନିଜ ବିଦ୍ୟାଳୟର ନାଁ, ତା ତଳକୁ ଯେଉଁ ତାରିଖରେ ପତ୍ର ଲେଖୁଛ ତା ତାରିଖ ଲେଖିଦେବ। ଯେହେତୁ ଏହା ବିଦ୍ୟାଳୟର ଏକ ଉତ୍ସବ, ତେଣୁ ବିଦ୍ୟାଳୟର ନାଁକୁ ହିଁ ଲେଖିବ। ଏହାପରେ ଲେଖିବ ପ୍ରିୟର। ଯେହେତୁ ସାଙ୍ଗ ପାଖକୁ ପଠାଉଛ, ତେଣୁ ପ୍ରିୟର ଶବ୍ଦ ୟୁଜ୍ କରିବ। ପ୍ରିୟର ନିଜ ସାଙ୍ଗର ନାଁ ଲେଖିବ। ଏଠି ସଂଗ୍ରାମ ଅଛି, ସଂଗ୍ରାମ ଜାଗାରେ ନିଜ ସାଙ୍ଗର ନାଁ ଲେଖିବ। ତାପରେ ଲେଖିବ, ମୋର ଶୁଭେଚ୍ଛା ନେବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ। ଏବଂ ତାଙ୍କ ସାଙ୍ଗର ଯେଉଁ ଭାଇ ଭଉଣୀ ଥିବେ, ଏଠି ଡଲି ହାପି ରହିଛି, ତୁମେ ତାଙ୍କ ସାଙ୍ଗର ଭାଇ ଭଉଣୀର ନାଁ ଲେଖିବ, ମୋର ସ୍ନେହ ଜଣାଇ ଦେବୁ। ଆଜି ମୁଁ ତୋ ଚିଠି ପାଇ ବହୁତ ଆନନ୍ଦିତ ହେଲି। ଆମ ବିଦ୍ୟାଳୟରେ ଜୁଡୋ ଉତ୍ସବ ବା ପ୍ରତିଯୋଗିତା କିପରି ପାଳିତ ହୋଇଥିଲା ତାହା ତୁ ଜାଣିବାକୁ ଆଗ୍ରହ ପ୍ରକାଶ କରିଛୁ। ଉତ୍ସବ, ଯଦି ତୁମେ ଉତ୍ସବ ପାଇଁ ଲେଖୁଛ ଉତ୍ସବ ଲେଖିବ। ଯଦି ତୁମର ଏଇଟା ପ୍ରତିଯୋଗିତା ପାଇଁ ରହିଛି ତେବେ ପ୍ରତିଯୋଗିତା ଲେଖିପାରିବ। ଦୁଇଟି ଯାକରୁ ଦୁଇଟି ଯାକ ଲେଖିବନି, ଯାହା ପାଇଁ ତୁମେ ଲେଖୁଛ। ତୁମ ବିଦ୍ୟାଳୟରେ ଜୁଡୋ ପ୍ରତିଯୋଗିତା ପାଇଁ ଲେଖୁଛ ନା ଜୁଡୋ ଉତ୍ସବ ପାଇଁ ଲେଖୁଛ, ସେଇ ଗୋଟିକ ହିଁ ଲେଖିବ। ମୁଁ ସେ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କରୁଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଶ୍ୱ ଜୁଡୋ ଦିବସ ଦିନ ଆମ ବିଦ୍ୟାଳୟରେ ଜୁଡୋ ଉତ୍ସବ ପାଳନ କରାଯାଇଥିଲା। ଯଦି ପ୍ରତିଯୋଗିତା ହେଇଥାନ୍ତା ତାହେଲେ ଏଠି ତୁମେ ପ୍ରତିଯୋଗିତା ହିଁ ଲେଖିଦେବ। ପ୍ରାୟ ସକାଳ 9ଟା ପୂର୍ବରୁ ଆମେ ସମସ୍ତେ ବିଦ୍ୟାଳୟରେ ପହଞ୍ଚିଥିଲୁ। ପ୍ରଥମେ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଖେଳ ଶିକ୍ଷକ ଆମକୁ ଜୁଡୋର ଉପକାରିତା ବିଷୟରେ କିଛି ତଥ୍ୟ ପ୍ରଦାନ କରିଥିଲେ। ଏହା ସହ ଏହି ଉତ୍ସବରେ ଜଣେ ରାଜ୍ୟସ୍ତରୀୟ ଜୁଡୋ କୋଚ୍ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ଆମକୁ କିପରି ଜୁଡୋ ଖେଳିବାକୁ ହେବ, ଏହା ଆମ ପାଇଁ କେତେ ଲାଭଦାୟକ, ସେ ବିଷୟରେ ଶିକ୍ଷା ପ୍ରଦାନ କରିଥିଲେ। ଏହାପରେ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଜୁଡୋ ପ୍ରତିଯୋଗିତାର ଆରମ୍ଭ ଆୟୋଜନ ହୋଇଥିଲା। ଏଥିରେ ବିଦ୍ୟାଳୟର ଅନେକ ପିଲାଙ୍କ ସହ ମୁଁ ମଧ୍ୟ ଭାଗ ନେଇଥିଲି, କିନ୍ତୁ ମୋର ସେମିତି କିଛି ଅଭିଜ୍ଞତା ନଥିବାରୁ ଏହି ପ୍ରତିଯୋଗିତାରେ କୌଣସି ପୁରସ୍କାର ଜିତି ପାରିନଥିଲି। କିନ୍ତୁ ଜୁଡୋ ଶିଖିବା ଆମ ପାଇଁ କେତେ ଲାଭଦାୟକ ମୁଁ ସେ ବିଷୟରେ ଏହି ଉତ୍ସବ ମାଧ୍ୟମରେ ଜାଣିବାକୁ ପାଇଲି। ଏହା ସହ ଏହି ଦିନଟି ମୋର ବିଦ୍ୟାଳୟରେ ବହୁତ ଆନନ୍ଦରେ କଟିଲା। ତୁମେ ମଧ୍ୟ ନିଜ ମନରୁ କିଛି ଲେଖିପାରିବ। ତୁମ ବିଦ୍ୟାଳୟରେ ଜୁଡୋ ପ୍ରତିଯୋଗିତା ଯାହା ତୁମ ମନକୁ ଆସୁଛି, ତୁମେ ମଧ୍ୟ ନିଜ ସାଙ୍ଗ ପାଖକୁ ଚିଠି ଲେଖୁଛ, ତେଣୁ ସିମ୍ପଲ୍ ଲାଙ୍ଗୁଏଜରେ ଯାହା ତୁମ ମନକୁ ଆସୁଛି ଲେଖିପାରିବ। ଏହିପରି ଭାବରେ ଜୁଡୋ ଉତ୍ସବ ଆମ ବିଦ୍ୟାଳୟରେ ଆୟୋଜନ ହୋଇଥିଲା। ଆଶା କରୁଛି ତୁ ସେଠାରେ ଭଲରେ ଥିବୁ। ଚିଠି ପାଇ ସମୟ ମିଳିଲେ ଚିଠି ଦେବୁ। ଇତି ତୋର ପ୍ରିୟ ସାଙ୍ଗ। ନିଜ ନାଁ ଲେଖିବ ସୁମନ ଜାଗାରେ। ତାପରେ ତଳକୁ ଠିକଣା ଲେଖିଦେବ। ଠିକଣାଟି କେମିତି ଲେଖିବ ତାର ଫର୍ମାଟଟି ରହିଛି ଏମିତି। ଏମିତି ଗୋଟେ ବକ୍ସ କରିଦେବ, ସେ ବକ୍ସ ଭିତରେ ଠିକଣା ଲେଖିବ। ଗୋଟେ ପଟେ ରହିବ ବାଁ ପଟେ ପ୍ରେରକ, ଡାହାଣ ପଟେ ରହିବ ଗ୍ରାହକ। ପ୍ରେରକରେ ନିଜର ନାଁ, ନିଜ ପିତାଙ୍କ ନାଁ, ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା, ପିନକୋଡ଼୍ ଲେଖିଦେବ। ଗ୍ରାହକରେ ସାଙ୍ଗର ନାଁ, ସାଙ୍ଗ ପିତାଙ୍କ ନାମ, ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା ଆଉ ପିନକୋଡ଼୍ ଲେଖିଦେବ। କିଛି ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ପଚାର, ମୁଁ ତୁମ ଡାଉଟ୍ ନିଶ୍ଚିନ୍ତ ରୂପେ କ୍ଲିୟର କରିବାକୁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅ, ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କର ଏବଂ ସବୁଦିନ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।